ଦୃଶ୍ୟ, ଝିପି ଝିପି ବର୍ଷା। ଯଦିଓ ବର୍ଷା ଉପଶମ ହେଇଛି, ଭକ୍ତମାନେ ସମସ୍ତେ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ବିଜେ କରୁଛନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, 33 ଫୁଟ 8 ଇଞ୍ଚ ଉଚ୍ଚ ବିଶିଷ୍ଟ ପାଦଠାରୁ ଏ ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି। ସାତ ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ଅଛନ୍ତି ଯିଏକି ଅରୁଣ ସ୍ତମ୍ଭ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଏବଂ ଆଜିର ପ୍ରାତଃ ସମୟରେ, ବିଶେଷ କରି ଗୁରୁବାରରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ସଦାବେଳେ ଦର୍ଶନ ଦେବା ପାଇଁ ତତ୍ପର ହେଇକି ବସିଛନ୍ତି। ଭକ୍ତ ଭଗବାନ ପରିପୂରକ ତତ୍ତ୍ୱ। ତେବେ ଏକ ସୌନ୍ଦର୍ଯ୍ୟମୟ କଥା, ଆଜିଗୁରୁବାର, ପୁଣି ଗୁରୁବାର ସହିତ ଭାଦ୍ରବ ମାସ ଗୁରୁବାର, ଆଜି ଅମାବାସ୍ୟା ତିଥି, ଅର୍ଥାତ୍ ଉତ୍କଳ ଅମାବାସ୍ୟା। ଶ୍ରୀମନ୍ଦିରରେ ଆସନ୍ତାକାଲି ଅମାବାସ୍ୟା ପାଳନ କରାଯିବ, ଅର୍ଥାତ୍ ମହାପ୍ରଭୁଙ୍କର ସାତପୁରୀ ଭୋଗ କାଲି ହେବ। କିନ୍ତୁ ଆଜି ମହାପ୍ରଭୁଙ୍କର ସାତପୁରୀ ତାଡ଼ ବିଜେ ନୀତି ଅଛି। ଆଜି ସାତପୁରୀ ତାଡ଼ ଆସିବ ଗୁରୁବାର। ପୁଣି ଗୁରୁବାର ଅନେକ ନୀତି ସବୁ ଥାଏ ମହାପ୍ରଭୁଙ୍କର। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ମଧ୍ୟ ଆପଣ ପାଇବେ। ଇଏ ସବୁକୁ ଦେଖିଲେ ଏକ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ, ଯାହାକି ମା ଅଲାମଚଣ୍ଡୀ। ଗୋଟେ କଥା ଆସେ, ମା ଅଲାମଚଣ୍ଡୀଙ୍କର ଶ୍ରୀମନ୍ଦିର ସହ କ'ଣ ସମ୍ପର୍କ ରହିଛି ବା ଶ୍ରୀମନ୍ଦିର ସହ ମା ଅଲାମଚଣ୍ଡୀଙ୍କ ସମ୍ପର୍କ, ଏହି ବିଷୟବସ୍ତୁକୁ ଆମେ ତ ଜାରି ରଖିବା, ଜାଣିବା। ଶ୍ରୀକ୍ଷେତ୍ରର ଅନେକ ଦେବଦେବୀଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ତେବେ ଯିବା ପୂର୍ବରୁ, ସେ ବିଷୟବସ୍ତୁକୁ ଆମେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 14 ସେପ୍ଟେମ୍ବର 2023, ଅର୍ଥାତ୍ 14/9/2023, ଭାଦ୍ରବଅମାବାସ୍ୟା, ଶ୍ରୀଜୀଉଙ୍କର ସପ୍ତପୁରୀ ତାଡ଼ ବିଜେ ଶ୍ରୀମନ୍ଦିରକୁ। ଆଜି ଏହାକୁ ସପ୍ତପିତୃକା ଅମାବାସ୍ୟା କୁହାଯାଏ। ଏବଂ ଆଜି ଦର୍ଭ ସଂଗ୍ରହ, ଗୃହିଣାଂ ସପ୍ତପୁରୀ ଅମାବାସ୍ୟା, ଅର୍ଥ ଉତ୍କଳବାସୀ ସପ୍ତପୁରୀ ଅମାବାସ୍ୟା ଆଜି ପାଳନ କରୁଛନ୍ତି। ଏବଂ ଆଜି କେତୁ ମହାଗ୍ରହଙ୍କର ଜୟନ୍ତୀ। ଆଜି ଆଉ ଗୋଟିଏ ଭଲ ଜିନିଷ ଅଛି, କ'ଣ ନା ଅଶ୍ୱତ୍ଥ ଛାୟା ଜଳରେ ସ୍ନାନ। ଆଜି ଭଳି ଅମାବାସ୍ୟା ଦିନରେ ଯେଉଁମାନେ ସୁସ୍ଥ ଏବଂ ଶୁଣୁଥିଲେ ଆପଣମାନେ କିଛି ସମୟ ପୂର୍ବରୁ କହୁଥିଲେ ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ କଥା। ଲକ୍ଷ୍ମୀ ଯେଉଁଠି ବାସ କରନ୍ତି ତାହା ସୌନ୍ଦର୍ଯ୍ୟରେ ଭରିଯାଏ, ଅଲକ୍ଷ୍ମୀ ଯେଉଁଠାକୁ ଯାଆନ୍ତି ତାହାର ରୂପ, ସୌନ୍ଦର୍ଯ୍ୟ, ଲାବଣ୍ୟ ଇଏ ସବୁ ହରଣ ହେଇଯାଇଥାଏ। ତେଣୁ ଅଲକ୍ଷଣା ବୋଲି କୁହାଯାଏ, ଯାହା କାନ୍ଧରେ ଲକ୍ଷ୍ମୀ ନଥାନ୍ତି। ତେବେ ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଗୁମୁଟ ଦେଇକି। ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଯାଇଥିଲେ। ଉଦାଳକ ଋଷି ମାନଙ୍କ ପତ୍ନୀ ଯିଏକି ଅଲକ୍ଷ୍ମୀ, ଉଦାଳକ ଋଷିଙ୍କୁ ବିବାହ ଦେଇଥିଲେ ଏବଂ ଭଗବାନ ନିଜେ ଅଶ୍ୱତ୍ଥ ଗଛ ମୂଳେ ବସେଇକି ଯାଇଥିଲେ। ତେଣୁ ଶନିବାର ବା ଅନ୍ୟ କୌଣସି ବାରରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତି। ଅଶ୍ୱତ୍ଥ ବୃକ୍ଷ ମନ ଦୁଃଖ କଲେ, କହିଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ମୁଁ ଏତେ ହୀନିମାନିଆ ବୃକ୍ଷ, ମୋ ମୂଳକୁ କେହି ଆସୁନାହାନ୍ତି। ନା, କିଛି ଦରକାର ନାହିଁ, ମୁଁ ନିଜେ। ସେଥିପାଇଁ ଅଶ୍ୱତ୍ଥ ବୃକ୍ଷ କହିଲେ ମହାପ୍ରଭୁ ନିଜେ। ଯେମିତି ମଳ ମାସ ମହାପ୍ରଭୁଙ୍କୁ ଆରାଧନା କଲା ଯେ ପ୍ରଭୁ, ଏ ମାସଟିର ମହାନତା କ'ଣ, ମୋତେ ସମସ୍ତେ ହୀନିମାନିଆ ଦେଖୁଛନ୍ତି, ନା ମୋ ନାମରେ ପୁରୁଷୋତ୍ତମ ମାସ। ତେଣୁ ଅଶ୍ୱତ୍ଥ ଅର୍ଥ କ'ଣ? ଅ ଅର୍ଥାତ୍ ଆଜି ସ୍ୱ ଅର୍ଥାତ୍ ଏଠି ଆସନ୍ତାକାଲି, ଥ ଅର୍ଥାତ୍ ନଥିବା। ଯାହା ଆଜି ଅଛି କାଲିକି ନଥିବ, ତାହା ମଧ୍ୟ ଅଶ୍ୱତ୍ଥ ବୋଲି କୁହାଯାଏ। ଏଠାରେ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ତଡ଼ପ ଉତ୍ତରୀ ପରିଧାନ କରି ବିରାଜମାନ କରିଛନ୍ତି ଏବଂ ଭିତରେ ତଡ଼ପ ଉତ୍ତରୀ ବେଶ ମହାପ୍ରଭୁଙ୍କର ବଢ଼ିଯାଇଛି। ତେବେ ଏଇ 14/9/2023 ଗୁରୁବାର ଆଜି ସୂର୍ଯ୍ୟୋଦୟ 5ଟା ବାଜି 37 ମିନିଟ୍ 14 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ 38 ସେକେଣ୍ଡ ଅଛନ୍ତି। ପୁଷ୍କର ଦୋଷ ଆଜି ନାହିଁ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜିର ଦିନରେ ପୁଷ୍କର ଦୋଷ ନାହିଁ। ତେବେ ଲେଖା ଆସୁଛି ଆପଣମାନେ ଅଲାମଚଣ୍ଡୀଙ୍କ ଶ୍ରୀମନ୍ଦିର ସମ୍ପର୍କ ବିଷୟ। ଅଲାମଚଣ୍ଡୀଙ୍କ ସହ ଶ୍ରୀମନ୍ଦିରର ସମ୍ପର୍କ ବା ଶ୍ରୀମନ୍ଦିର, ଏଠି ସିଧା କହିବାକୁ ଗଲେ ଶ୍ରୀମନ୍ଦିର ସହ ଅଲାମଚଣ୍ଡୀଙ୍କ ସମ୍ପର୍କ ବିଷୟରେ ହୁଏତ ଗୋଟିଏ ମାନେ ଅକ୍ଷର ଲେଖାରେ ଛାଡ଼ି ଯାଇଛନ୍ତି ସହ। ତେବେ ଯାହା ହେଉନା କାହିଁକି, ଆଜି ପୁଷ୍କର ଦୋଷ ନାହିଁ ଏବଂ ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଇଏ ଗୋଟେ ବଢ଼ିଆ କଥା। ଶ୍ରୀମନ୍ଦିରରେ ଯଦିଓ ସାତପୁରୀ ଅମାବାସ୍ୟା ସୂର୍ଯ୍ୟୋଦୟ ଥିବାରୁ କାଲି ପାଳନ କରାଯାଉଛି, କିନ୍ତୁ ଆଜି ଉତ୍କଳରେ ଏବଂ ଅମାବାସ୍ୟା ତିଥି ମଧ୍ୟ। ତେବେ ଆଜି ଭଲ ଭାବରେ ମନେ ରଖନ୍ତୁ, ସହଜ ତ ଆଜି ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ବିଭିନ୍ନ ପ୍ରକାର ଏକାଦଶୀ ଏବଂ ଅନ୍ୟାନ୍ୟ ପୁଣ୍ୟପର୍ବ ତିଥି ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଆଉ ଆଜି ସହଜ ଅମାବାସ୍ୟା, ଅମାବାସ୍ୟାକୁ ଗୁରୁବାର, ଆମିଷାଦି ଦ୍ରବ୍ୟ ପରିତ୍ୟାଗ କରି ଆପଣ ଯେତେ ଶୁଦ୍ଧ ସାତ୍ವಿକ ରହିପାରିବେ, ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଆଜି ଆମିଷ ଭକ୍ଷଣ ନିଷେଧ। ଏବଂ ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଆଜି ଶୁଭ ବେଳା କ'ଣ ଅଛି ନା, ଆଜି ରାତି 1 ବାଜି 3 ମିନିଟରୁ 3ଟା ବାଜି 26 ମିନିଟ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ଏବଂ ଗୋଟିଏ ଟିକେ ନାକୁ ଅଳ୍ପ ଅଂଶରେ ଆପଣ ଦେଖୁଛନ୍ତି, ଗୋଟିଏ ଅଂଶରେ ଦେଖୁଛନ୍ତି ଆପଣମାନେ ଯେଉଁଟାକି ଆମର 22 ପାହାଚ ଦୃଶ୍ୟ, ମା ଅଲାମଚଣ୍ଡୀଙ୍କ ଶ୍ରୀମନ୍ଦିର ସମ୍ପର୍କ ବିଷୟରେ। ମା ଅଲାମଚଣ୍ଡୀଙ୍କ ସହ ଅର୍ଥାତ୍ ଶ୍ରୀମନ୍ଦିର ସହ ଅଲାମଚଣ୍ଡୀଙ୍କ ସମ୍ପର୍କ। ଅଲାମଚଣ୍ଡୀ ଶ୍ରୀମନ୍ଦିରକୁ ନେଇକି ସମସ୍ତେ ଏଠି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନ୍ୟ ଦେବଦେବୀମାନେ ଏଠି ପ୍ରତିଷ୍ଠା ଲାଭ କରିଛନ୍ତି। ଏଠି ଇଷ୍ଟ ହେଉଛନ୍ତି ମହାପ୍ରଭୁ, କାରଣ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ସମସ୍ତଙ୍କ ପାଖକୁ ଯାଏ। ତେଣୁକରି ଆଜିର ମାହେନ୍ଦ୍ର ବେଳା ଆଜି ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 34 14 ମିନିଟ୍ ମଧ୍ୟରେ ଏବଂ ପୁନଃ 10ଟା ବାଜି 26 ମିନିଟ୍ରୁ 12ଟା ବାଜି 50 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା ଅଛନ୍ତି। ଇଏ ତ ଥିଲା ଶୁଭ ବେଳା ଏବଂ ମହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଉଦ୍ବେଗତା ପ୍ରକାଶ ପାଇପାରେ। ଆଜି ଉଦ୍ବେଗତାର ସହିତ କାର୍ଯ୍ୟ କରିବେ, ଆଜି ଉଦ୍ବେଗ ବଢ଼ିବ ଏବଂ ଆଜି ଆଶା ଉଦ୍ବେଗ ଆପଣ ଦେଖାଦେଇପାରନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଦିନଟି ଆଜି ମାନ ମନାନ୍ତର କିଛି ଘଟିପାରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟସିଦ୍ଧିର ଯୋଗ ରହିଛି। କର୍କଟ ରାଶି ସାବଧାନ, ଆଜି ଘାତଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ, ଧୂଆଁଳିଆ ମେଘମାଳିଆ ଦୃଶ୍ୟ ଇଏ। ଏବଂ କନ୍ୟା ରାଶି ବ୍ୟୟ ବୃଦ୍ଧିର ସମ୍ଭାବନା ଅଛି। ତୁଳା ରାଶି ଆଜି ମନକୁ ମନ ନିଜେ ଦୁଃଖିତ ହେବେ, ଦୁଃଖ ପ୍ରାପ୍ତିର ବାସ କିଛି ଦୁଃଖଦ ସମ୍ବାଦ ପ୍ରାପ୍ତି ହୋଇପାରେ। ବିଛା ରାଶି କାର୍ଯ୍ୟବ୍ୟସ୍ତ ରହିବେ। ଧନୁରାଶି ରୋଗ ଶୋକରେ ଦିନଟି ଅତିବାହିତ ହୋଇପାରେ। ଭକ୍ତ ଜଣେ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି ପତିତ ପାବନଙ୍କ ସାମ୍ନାରେ ସିଂହଦ୍ୱାର ଗୁମୁଟରେ। ମକର ରାଶି ଆଜି ଉତ୍ତମ ଖାଦ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି, ସୁଭୋଜନ। କୁମ୍ଭ ରାଶି, ଆଜି ସହଯୋଗ ଲାଭ କରିବେ। ମୀନ ରାଶି, ପରଚର୍ଚ୍ଚା ଯେ ଆଜି ଦିନଟି ଅତିବାହିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଆଜି ଗୁରୁବାର ଏବଂ ଗୁରୁବାରରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆମେ ପ୍ରାତଃ ସମୟରେ ଦର୍ଶନ କରୁଛେ, ମା ମହାଲକ୍ଷ୍ମୀଙ୍କର ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଗୁରୁବାରଟି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଟିକେ ମା ମହାଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ନହେଲେ, ମାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ଏବଂ ଆମର ଅଳି ଅର୍ଦ୍ଦଳି ଅଝଟ ଏସବୁ ମା ହିଁ ମହାପ୍ରଭୁଙ୍କୁ ପହଞ୍ଚେଇଥାନ୍ତି ବା ପିତାଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ମାଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ଶାନ୍ତೈ ନମସ୍ତୁ ଶରଣାଗତ ରକ୍ଷଣାୟೈ, କାନ୍ତ୍ୟೈ ନମସ୍ତୁ କମନୀୟ ଗୁଣାଶ୍ରୟାୟೈ, କ୍ଷାନ୍ତೈ ନମସ୍ତୁ ଦୁରିତ କ୍ଷୟ କାରଣାୟ, ଧାତ୍ରେ ନମସ୍ତୁ ଧନଧାନ୍ୟ ସମୃଦ୍ଧାୟ। ବଢ଼ିଆ କଥା ଏଠି ଆସିଛି, ଶାନ୍ତୌ କାନ୍ତୌ କ୍ଷାନ୍ତୌ ଧାତ୍ରୌ। ପୂଜା ପଣ୍ଡା ସାମନ୍ତ ପ୍ରଣାମଟିଏ ଜଣେଇଲେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ କାର୍ଯ୍ୟ, ଆପଣଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲି। ଆପଣ ନିଶ୍ଚିତ ଭାବରେ ମୋତେ କୃପା କରନ୍ତୁ ଏବଂ ଦୟା କରନ୍ତୁ। ଆପଣଙ୍କୁ ବସ୍ତ୍ର ପିନ୍ଧେଇବାର ଧୃଷ୍ଟତା ମୁଁ କରିବାକୁ ଯାଉଛି, ହେଲେ ମଧ୍ୟ ମୁଁ ବସ୍ତ୍ର ଆପଣଙ୍କୁ ପିନ୍ଧେଇବି, ଆପଣ ପିନ୍ଧିବେ। ତେଣୁ ମୋ ହୃଦୟରେ ବସିକି ଆପଣ କହିବେ କେମିତି କ'ଣ ଆପଣଙ୍କୁ ବସ୍ତ୍ର ପିନ୍ଧେଇବେ। ଆଜି ଗୁରୁବାର, ମହାପ୍ରଭୁ ଆଜି ହଳଦିଆ ବସ୍ତ୍ର ଧାରଣ କରିବେ, ବସ୍ତ୍ର ବେଶ ଶୃଙ୍ଗାର। ତେଣୁ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ମା ହେଉଛନ୍ତି ଶାନ୍ତି ସ୍ୱରୂପା, ସର୍ବପ୍ରଥମେ ତାଙ୍କୁ ନମସ୍କାର। ଅର୍ଥାତ୍ ଯେଉଁମାନେ ସଦାବେଳେ ଶାନ୍ତି ବଜାୟ ରଖନ୍ତି ସେମାନଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ, ସର୍ବଲକ୍ଷଣଯୁକ୍ତ ବୋଲି କୁହାଯାଏ। ତେଣୁ ଆଗ ତାଙ୍କୁ ନମସ୍କାର। ପୁଣି କ'ଣ ନା ଶ୍ରେଷ୍ଠ କମନୀୟ ଗୁଣ କାନ୍ତି ସ୍ୱରୂପା ଲକ୍ଷ୍ମୀଙ୍କୁ ନମସ୍କାର। କେତେ ବଢ଼ିଆ କଥା ଏଠି ଆପଣମାନେ ଦେଖନ୍ତୁ, କାନ୍ତି, କମନୀୟ ଗୁଣ, ଯିଏ ସଦାବେଳେ ଗୁଣବାନ, ଯେଉଁମାନଙ୍କ ଗୁଣ ଉତ୍ତମ, ସେମାନେ ସବୁଠାରେ ନମସ୍କାର ପାଇଥାନ୍ତି। ତେଣୁ ସମସ୍ତେ ତାଙ୍କୁ ନମସ୍କାର କରୁଥାନ୍ତି। ତେଣୁ ଆପଣ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ତେଣୁ ଆପଣଙ୍କୁ ହେ ମା ପ୍ରଥମେ ପ୍ରଣାମ। ପାପ ସ୍ୱରୂପା ମା ମହାଲକ୍ଷ୍ମୀ ତୁମକୁ ନମସ୍କାର। ଏବଂ ଆଉ ଗୋଟିଏ କଥା, ଧାତ୍ରୌ, ଧାତ୍ରୌରେ କ'ଣ ନା ଧନ ଧାନ୍ୟ ଏବଂ ସମୃଦ୍ଧିର କାରଣଭୂତା ଧାତ୍ରୀ ସ୍ୱରୂପିଣୀ ମା ମହାଲକ୍ଷ୍ମୀ ତମ ଚରଣ କମଳରେ ଶତକୋଟି ନମନ। ତେବେ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରି ସାରିଲା ପରେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରି ଦେବଦେବ ମହାଦେବଙ୍କୁ ପ୍ରଣାମ ଜଣେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଏଇ ଭକ୍ତି ନିବେଦନ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା, ଯେଉଁ କଥା ପ୍ରବାହ ଆମର ମା ଅଲାମଚଣ୍ଡୀଙ୍କ କଥା ଆସେ, ଶ୍ରୀମନ୍ଦିର ସହ ଅଲାମଚଣ୍ଡୀଙ୍କ ସମ୍ପର୍କ କ'ଣ ନା ଗୋଟିଏ କଥା, ଅଲାମଚଣ୍ଡୀ, ଏ ଅଲାମଚଣ୍ଡୀ ତାଙ୍କୁ ଆଲାମଚଣ୍ଡୀ, ସେ ଅଲାମଚଣ୍ଡୀ କୁହାଯାଏ, ତାଙ୍କୁ ଆଲାମଚଣ୍ଡୀ କୁହାଯାଏ, ତାଙ୍କୁ ଅଲମ୍ବା ଚଣ୍ଡୀ କୁହାଯାଏ। ଚଣ୍ଡୀ, ଏ ଯେଉଁ ଚଣ୍ଡୀ ଶବ୍ଦଟି ଶୁଣିଲେ ଏକ ଭୟଭୀତ ଶବ୍ଦ। ହଳଦିଆ ବସ୍ତ୍ର, କ'ଣ ଆଜି ଘଟଣା କ'ଣ? ଆଜି ଭକ୍ତ ଭଗବାନ ଏକା ହେଇଯାଇଛନ୍ତି, କ'ଣ କଥା କ'ଣ? ଆଜି ଆମର ପୂଜା ପଣ୍ଡା ମହୋଦୟ ହଳଦୀ ହଳଦୀ ହଁ ପୁରା ଅଣ୍ଟାରେ ଭିଡ଼ି ଦେଇଛନ୍ତି ପ୍ରସ୍ତୁତି।
ଆଉ ଏପଟେ ମହାପ୍ରଭୁ ହଳଦିଆ। ଯାହା ହଉ, ଗୁରୁବାର ମହାପ୍ରଭୁ ହଳଦୀ ରଙ୍ଗର ବସ୍ତ୍ର, ଆଉ ପତିତ ପାବନ ବାନା ଆଜି ସିଏ ମଧ୍ୟ ବନ୍ଧା ଅଛି ହଳଦିଆ। ମା ସୁଭଦ୍ରା ମଧ୍ୟ ହଳଦିଆ। ଏଇ ଦେଖନ୍ତୁ, ପତିତ ପାବନ ବାନା ଦେଖିଲେ କ'ଣ କି କଥା। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଦେଖୁଛନ୍ତି ନା ନାଇଁ? ଯଦି ଦେଖୁନାହାନ୍ତି, ଆସି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଟିକେ ଦେଖି ଦିଅନ୍ତୁ ଏତିକି ବେଳେ। ଏଠି ହଳଦୀ କେମିତି, ମାନେ ହଳଦିଆ ବାନା, ମହାପ୍ରଭୁଙ୍କର ହଳଦିଆ ବସ୍ତ୍ର, ପୂଜା ପଣ୍ଡା ମହୋଦୟ ବସ୍ତ୍ର ହଳଦିଆ ପରିଧାନ କରିଛନ୍ତି, ଭିତରେ ହଳଦୀ ମୁହିଁ। ଆଉ ଇଏ ନିଶ୍ଚିତ ଭାବରେ ହଳଦୀ ହେଉଛି ଶୁଭର ପ୍ରତୀକ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀର ବ୍ୟବହାର ହେଇଥାଏ। ଆଜି ନିଶ୍ଚିତ ଭାବରେ ଶୁଭ ହିଁ ଶୁଭ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏଇଠି ଗୋଟେ କଥା ଆସେ, ମା ଅଲମ୍ବା ଚଣ୍ଡୀ ବା ଆଲାମ ଚଣ୍ଡୀ ବା ଅଲାମ ଚଣ୍ଡୀ କୁହନ୍ତି। ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯେଉଁ ଅଷ୍ଟଶକ୍ତିମାନେ ବିଭିନ୍ନ ମାନେ ଦିଗମାନଙ୍କରେ ବିରାଜମାନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମା ଅଲାମଚଣ୍ଡୀ ହେଉଛନ୍ତି ଅନ୍ୟତମ। ଏଠି କିଛି କାଗଜପତ୍ର ଦେଖେଇକି ଏ ଦେଖାଉଛନ୍ତି କୌଣସି ଗୋଟିଏ। ଆପଣ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ ଆମର ପୋଲିସ ବାହିନୀ ଅଛନ୍ତି। ତେଣୁ ଯାହା ବି ତାଙ୍କର କ'ଣ ଥିବ ସେ ଦର୍ଶାଉଛନ୍ତି। କାହିଁକିନା କିଛି କିଛି ବାହାର ଭକ୍ତ ଯିଏ ଆସନ୍ତି, ଧରି ନିଅନ୍ତୁ ଏମିତି କିଛି ଭକ୍ତ ଅଛନ୍ତି, ଓଡ଼ିଆ ନନ୍ ଓଡ଼ିଆ ସେ ତ ଅଲଗା କଥା, ବିଦେଶୀ ଭକ୍ତ ଜଣା ପଡ଼ନ୍ତିନି। କାରଣ ଏଠି ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼, ତେଣୁ ନନ୍ ହିନ୍ଦୁ ଆର୍ not allowed. କିନ୍ତୁ ଯଦି ନନ୍ ହିନ୍ଦୁ କେହି ଏମିତି ଜଣା ପଡ଼ିବେନି ସତେ କି, କିନ୍ତୁ ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ତାଙ୍କୁ ଆଧାର କାର୍ଡ଼ ବା ଭୋଟର I card ବା ଡ୍ରାଇଭିଂ ଲାଇସେନ୍ସ ତାଙ୍କୁ ମାଗିପାରନ୍ତି ଯେ ସେ କୁହନ୍ତି ଆମେ ଇଣ୍ଡିଆନ୍, ତାକୁ ମାଗିପାରିବେ। ତେଣୁ ଏଠି ଦେଖୁଛନ୍ତି ଆପଣମାନେ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ଏଇ ଯେଉଁ ଆଲାମଚଣ୍ଡୀଙ୍କ କଥା ଆସେ, ଆପଣମାନେ ଚିନ୍ତା କରିବେ, ମହାପ୍ରଭୁ ତ ରହିଲେ ମୁଖ୍ୟ, ଇଏ ଅଷ୍ଟ ଶକ୍ତି, ଅଷ୍ଟ ଶମ୍ଭୁ, ଏମାନଙ୍କର କ'ଣ କାମ ରହିଲା ନା କାମ ରହିଲା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ଶକ୍ତ ପ୍ରହରା, ଯେମିତି ରାଜାଙ୍କ ପାଖରେ ରାଜନବରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ ସେବକ ବା ସେବାକାରୀମାନେ ଥାଆନ୍ତି, ସେମିତି ଏମାନେ ମହାପ୍ରଭୁଙ୍କୁ ସେବା କରିବେ ମହାପ୍ରଭୁଙ୍କର ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ବହନ କରିବେ। ଦେଖିବେ ଶ୍ରୀକ୍ଷେତ୍ରର ଉପକଣ୍ଠରେ, ଆପଣ ଜାଣିଛନ୍ତି ନା ନାଇଁ ମା ଅଲାମଚଣ୍ଡୀ କୋଉଠି? ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଶ୍ରୀଜୀଉଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ଆମକୁ ଦେଖାଯାଉଛି, ଲେଖା ହେଇଯାଉଛି। ଏପଟେ ମଧ୍ୟ ଥମ୍ବନେଲରେ ଏଇଟା ମଧ୍ୟ ପକେଇବା ଦରକାର ଯେ ଶ୍ରୀମନ୍ଦିର ସହ ମା ଅଲାମଚଣ୍ଡୀଙ୍କ ସମ୍ପର୍କ। ତେବେ ଯାହା ହଉ, ଗୋଟିଏ କଥା ଆସେ, ମା ଅଲାମଚଣ୍ଡୀ କୋଉଠି ଅଛନ୍ତି ନା 18 ନଳା ପାଖରେ। ଯେତେବେଳେ ଶ୍ରୀମନ୍ଦିର ଆଡ଼ୁ ଯଦି ଯିବେ, ଆଗ ବାମ ପାର୍ଶ୍ୱରେ, ଅର୍ଥାତ୍ ନରେନ୍ଦ୍ର ପୁଷ୍କରିଣୀ ଗଲେ ସେଇ ସିଧା ଯିବେ, ନାଇଁ ତ ଆପଣ ଡାକ୍ତରଖାନା ଛକ ପଟେ ଗଲେ କୁମାରପଡ଼ା ଥାନା, ବାସ୍ ଡାହାଣ ପଟୁ ଗଲେ 18 ନଳା ଆଡ଼ି ଗଲାବେଳକୁ ବାମ ପାର୍ଶ୍ୱରେ ମା ଅଲାମଚଣ୍ଡୀ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ 18 ନଳା ଡେଇଁଲେ, ଠିକ୍ 18 ନଳା ଡେଇଁ ଦକ୍ଷିଣ ପାର୍ଶ୍ୱକୁ ନରେନ୍ଦ୍ର ପୁଷ୍କରିଣୀ ଆଡ଼କୁ ଯିବେ, ବାମ ପାର୍ଶ୍ୱକୁ ଗଲେ ନବକଳେବର ରୋଡ଼ ଗୁଣ୍ଡିଚା ମନ୍ଦିର ପଳେଇବେ। ଆପଣ ଶ୍ରୀମନ୍ଦିର ଆଡ଼କୁ ଯିବେ, ଟିକେ ଡାହାଣ ପଟୁ ଗଲେ ମା ଅଲାମଚଣ୍ଡୀଙ୍କ ଦର୍ଶନ ବା ଆଲାମଚଣ୍ଡୀଙ୍କୁ ଆପଣ ପାଇପାରିବେ। ତେବେ ମାଙ୍କର ମନ୍ଦିର ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ବୋଲି ତାକୁ କୁହାଯାଏ, ଯାହା 18 ନଳା। ଏବଂ ସେଠାରେ ଏକ ସ୍ଥାନ ଅଛି, ଯେଉଁ ସ୍ଥାନର ନାମ ପୁରାତନ ବସ୍ତି କୁମ୍ଭାରପଡ଼ା ବୋଲି କୁହାଯାଏ। ମହାପ୍ରଭୁଙ୍କର ଯେତେ ସବୁ ହାଣ୍ଡି, ମହାପ୍ରଭୁଙ୍କର ପଲମ, କୋଡ଼ୁଆ, ଏପଟେ ଯେତେ ମହାପ୍ରଭୁଙ୍କର ସବୁ ମାନେ ଓଳି, ତାଡ଼, ଏ ବିଭିନ୍ନ ପ୍ରକାର ମାଟି ପାତ୍ର, ଏସବୁ ସେଇଠୁ ଆସେ କୁମ୍ଭାରପଡ଼ା। ତେଣୁ ଓଡ଼ିଶାରେ ଆଗେ ପୂର୍ବେ କ'ଣ ଥିଲା ନା ଜଳପଥରେ ଯାତାୟାତ ଥିଲା। ତିନି ଭାଗ ଜଳ ଭାଗେ ସ୍ଥଳ।
ଏମିତି ବି କୁହାଯାଏ ନବକଳେବର ସମୟରେ ଦାରୁ ନଦୀରେ ଭସେଇକି ନେଇକି ଆସୁଥିଲେ, ଅର୍ଥ ଜଳପଥରେ ଯାତାୟାତ। ତେବେ ଜଳପଥରେ ବିଭିନ୍ନ ନଦୀ ଗୁଡ଼ିକରେ ଯେଉଁ ଯାତାୟାତ ଲାଗି ରହୁଥିଲା, ସେଥିରେ ସବୁ କ'ଣ ଥିଲା? ଗୋଟେ ଗୋଟେ ଘାଟ ଥିଲା। ତାକୁ କୁହାଯାଏ କ'ଣ ନା ଘାଟ, ଯେଉଁଠାରୁ ଜନ ମାନେ ଲୋକମାନଙ୍କର ଯିବା ଆସିବା ଯେଉଁଠି ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା, ତା ହେଉଛି ଗୋଟେ ଗୋଟେ ଘାଟ। ତେବେ ଏଇ ଯେଉଁ ଘାଟ, ସେଠି କ'ଣ ନା ପ୍ରତ୍ୟେକ ଘାଟରେ ଜଣେ ଜଣେ ଘାଟ ଦେବୀ ଅଛନ୍ତି। ଆପଣ ଏପଟେ ଦେଖିଲେ ଯଦି ମଙ୍ଗଳା ଘାଟ, ସେଠି ହେଉଛନ୍ତି ମଙ୍ଗଳା ଘାଟ ନାଁଟି। ଏପଟେ ଆପଣ ଘାଟ ଦେଖିଲେ ଏଠି ଚାରିଜଣ ଘାଟ, ଚାରିଟି ଘାଟ କଥା ଆସେ। ମଙ୍ଗଳା ଘାଟ, ଲୋକନାଥ ଘାଟ, ବାଲି ଘାଟ, ଏପଟେ ଅଠରନଳା ବା ଇଏ ଯେଉଁ ଅଠରନଳା ଘାଟ ବା ଏଠି ସେଥିପାଇଁ ବାଟ ମଙ୍ଗଳା। ତେଣୁ ଏଠି କେତେକଙ୍କ ମତରେ ମାଙ୍କର ଅନ୍ୟ ନାମ ମଧ୍ୟ ଲମ୍ବା, ଆଉ କେହି କେହି ଆଲାମ ଦେବୀ ବୋଲି କହିଥାନ୍ତି, କିନ୍ତୁ ଲୋକକଥିତ ନାମ ମଧ୍ୟ ଆଲାମଚଣ୍ଡୀ। ସ୍କନ୍ଦ ପୁରାଣ ଅନୁସାରେ ଅର୍ଦ୍ଧାସନୀ ତଥା ଆଲମ୍ବା, ଯିଏକି ଲେଖାଯାଇଛି ଆଲମ୍ବା କୁବେର ଦିଶି ସଂସ୍ଥିତା, ଅର୍ଥାତ୍ ଶଙ୍ଖକ୍ଷେତ୍ରର ଉତ୍ତର ଦିଗରେ ଅର୍ଦ୍ଧାଶନି ବା ମାଉସୀମା ଏବଂ ଆଲମ୍ବା ବା ଆଲାମଚଣ୍ଡୀ ବିରାଜମାନ କରି ଅନ୍ତର୍ବେଦୀକୁ ସୁରକ୍ଷିତ ରଖିଛନ୍ତି। ଲଗେଇ ହେଇଗଲେ ମହାପ୍ରଭୁ, ଶାଢ଼ୀ ପିନ୍ଧି ପକେଇଲେ ଆପଣ ହଳଦିଆ, ହଁ, ଇଏ କଳା ମୁହଁକୁ ହଳଦିଆ ଶାଢ଼ୀ। ଯାହା ହଉ ହେ ମହାପ୍ରଭୁ, ଯାହା ପିନ୍ଧିଲେ ତମେ ସୁନ୍ଦର, କେମିତି ନିଜକୁ ନିଜେ ଗଢ଼ିଛ। ଇଏ ମହାପ୍ରଭୁ ସାରା ଜଗତକୁ ଯିଏ ଗଢ଼ିଛି, ଆଉ ତାକୁ ବା କିଏ ଗଢ଼ିବ? ସାରା ଜଗତକୁ ଗଢ଼ିଛି, ତାକୁ ଗଢ଼ିବ କିଏ? ଚେଇଁବା ଶୋଇବା ଲୋକଙ୍କୁ ସେ ଯେ ଆହାର ଦିଏ। ଇଏ ମହାପ୍ରଭୁ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କୁ କେହି ଗଢ଼ି ନାହାନ୍ତି। ଆପଣ ଦେଖିବେ ଶ୍ରୀରାମଙ୍କର ଜନ୍ମ, ଶ୍ରୀକୃଷ୍ଣଙ୍କର ଜନ୍ମ, ଇଏ ସମସ୍ତ ଜନ୍ମନୀତି ପାଳନ ହେଲା ବେଳେ ଏକମାତ୍ର ନୃସିଂହ ଭଗବାନ ନିଜେ ଆବିର୍ଭାବ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ନିଜକୁ ଗଢ଼ିଛନ୍ତି। କାରଣ ତାଙ୍କୁ ଗଢ଼ିବା ବ୍ୟକ୍ତି ବିଶେଷକୁ କେହି ଦେଖିନାହାନ୍ତି। ଯିଏ ଗଢ଼ିବାକୁ ଯାଇଛନ୍ତି ସିଏ ସିଆଡ଼େ ଯାଇଛନ୍ତି, ଆଉ ତାଙ୍କୁ କେହି ଦ୍ୱିତୀୟ ଥର ଦେଖିବାକୁ ପାଇନାହାନ୍ତି, କେବଳ ଗଲା ବେଳକୁ ଦେଖିଛନ୍ତି। ତେଣୁ ଏ ନିଜେ ନିଜକୁ ଗଢ଼ି ହେବ, ନିଜେ ବିଶ୍ୱକର୍ମା ରୂପରେ ଆସିବ। ଆଗକୁ ଆସୁଛି ବିଶ୍ୱକର୍ମା ପୂଜା। ତେଣୁ ମାଙ୍କର ସମ୍ପୂର୍ଣ୍ଣ ମନ୍ଦିରଟି 3 ବଖରା ବିଶିଷ୍ଟ। ଆଲାମଚଣ୍ଡୀ ମନ୍ଦିରର ଦ୍ୱାରଦେଶ ଦେଇ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଗଜ ସିଂହ ବିଦ୍ୟମାନ ଏବଂ ପ୍ରବେଶ ଦ୍ୱାର ଦେଇ ଯେତେବେଳେ ଭିତରକୁ ଯିବେ ବା ଭିତରକୁ, ସେତେବେଳେ ଦେଖିବେ ଜଗମୋହନ ଏବଂ ଭିତର ଜଗମୋହନ ଶେଷରେ ମଧ୍ୟ ଗର୍ଭଗୃହ। ବାହାର ଜଗମୋହନରେ ମାଙ୍କ ବାହନ ସିଂହ ମାଙ୍କୁ ନିତ୍ୟ ଦର୍ଶନ କରୁଛନ୍ତି। ତେଣୁ ବାହନଙ୍କ ସମ୍ମୁଖରେ ଗୋଟିଏ ଯଜ୍ଞ କୁଣ୍ଡ ରହିଛି। ସ୍ନାନ ମଣ୍ଡପ କ'ଣ ଭରିଗଲା? ଘଟଣା କ'ଣ? ମନ୍ଦିର ଭିତରେ ରହିବା, ବର୍ଷା ଜଳରେ ସ୍ନାନ କରିବା। ସ୍ନାନ ମଣ୍ଡପର ଏଠି ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି ସିଂହ। ଇଏ ସିଂହ ଭକ୍ତମାନଙ୍କୁ ଚାହିଁ କହୁଛି, ବାବା କ'ଣ ମୁଣ୍ଡଟା ପୋତି ଦେଇଛ, କ'ଣ କରୁଛ ସେଠି? ବଢ଼ିଆ ସୁନ୍ଦର ଭାବରେ ମୁଣ୍ଡଟା ପୋତିକି ବସି ପଡ଼ିଛନ୍ତି। ଏପଟେ ଗୋଟିଏ ଷ୍ଟୁଲ ପଡ଼ିଛି, ଯେ ଗୋଟିଏ ଷ୍ଟୁଲରେ ବସିଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ତେବେ ଯାହା ହଉ, ଭକ୍ତ ଆଳତି ନେବା ପାଇଁ ଏବଂ କିଛି ଦାନ ଦକ୍ଷିଣା, ଯଥାଶକ୍ତି ଦାନ ଦକ୍ଷିଣା, କାରଣ ଦାନ ଦେଲେ ହାତର ପୁଣ୍ୟତା ଆସେ। ଆଳତି ନେଉଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ତେବେ ଏଇଠି ଆହୁରି ଗୋଟିଏ କଥା ଦେଖିବେ ଆପଣ, ମନ୍ଦିର ପରିସରରେ ମଧ୍ୟ ଅଛନ୍ତି ମା ଧୂମାବତୀ, ଷୋଡ଼ଶୀ, ମାତଙ୍ଗୀ, କମଳା, କାଳୀ, ତାରା, ଭୈରବୀ, ଛିନ୍ନମସ୍ତା, ଭୁବନେଶ୍ୱରୀ ଏବଂ ବଗଳାମୁଖୀ। ଭିତର ଜଗମୋହନର ଦ୍ୱାର ଦେଶର ଉପରି ଭାଗରେ ଅଛନ୍ତି ନବଗ୍ରହ ଏବଂ 2 ଫୁଟ ଉଚ୍ଚାର ହନୁମାନ ବିଗ୍ରହ ମଧ୍ୟ ସେଠି ରହିଛନ୍ତି। କେତେ ସୁନ୍ଦର ଭାବରେ ମନ୍ଦିର। କ'ଣ ଇଏ ପୁଷ୍କରିଣୀରେ ପଦ୍ମ ପାଖୁଡ଼ା, ଧବଳ ପଦ୍ମ। ଇଏ ମନ୍ଦିର ତ ନୁହଁ, ମୁଖଶାଳା ଆପଣ ଦେଖୁଛନ୍ତି, ଇଏ ଧବଳ ପଦ୍ମ କଢ଼ି ଗୁଡ଼ିକ ଫୁଟିଛନ୍ତି। ତା ଉପରେ ସତେ ଯେମିତି ଇଏ ଗୋଟେ ବିରାଟ ପୁଷ୍କରିଣୀର ଦୀପିଦାଣ୍ଡି, ଭବସାଗରର ଦୀପିଦାଣ୍ଡି, ବଡ଼ ଦେଉଳ। ହଁ, ବଡ଼ ଦେଉଳେ ବସିଛନ୍ତି ବଜ୍ରସେନା। ତେବେ ମା ହେଉଛନ୍ତି ଚତୁର୍ଭୁଜା ଏବଂ ତ୍ରିନୟନା। ସିଂହାସନରେ ମା ଗୋଟିଏ ଶବ ଉପରେ ଅବସ୍ଥାନ କରି ଏବଂ ଗୋଟିଏ ପାଦ ତଳକୁ ଲମ୍ବେଇ ଦେଇଛନ୍ତି। ତେଣୁ ଗ୍ରୀବାରେ ନରମୁଣ୍ଡମାଳା ମଧ୍ୟ ଲମ୍ବେଇଛନ୍ତି। ପାଦ ଲମ୍ବେଇ ଥିବାରୁ ତାଙ୍କୁ ଆଲମ୍ବା ବା ଅଲମ୍ବା। ଏବଂ ସେ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 2 ଫୁଟ ହେଇଥିଲା ବେଳେ ମା କଳା ମୁଗୁନି ପ୍ରସ୍ତରରେ ନିର୍ମିତ, ଅତ୍ୟନ୍ତ କମନିଆ। ମାଙ୍କର ବାମ ହସ୍ତରେ ତ୍ରିଶୂଳ ମା ଧରିଛନ୍ତି ଏବଂ ମା ଦୁଇ ବାମ ହସ୍ତରେ ଖଡ଼ଗ ଏବଂ ପାନପତ୍ର ଧରିଥିବା ଏକଥା ମଧ୍ୟ ଦେଖାଯାଏ ଏବଂ ଦୁଇ ହାତରେ ମଧ୍ୟ ପାଶ ଅଙ୍କୁଶ ଧାରଣ କରିଛନ୍ତି। ଏହାର ଅର୍ଥ ଦୁଇ ହାତରେ ଯଦି ଧରିଲେ ମା ମାନେ କ'ଣ ଖଡ଼ଗ ଏବଂ ପାନପତ୍ର, ଅନ୍ୟ ଦୁଇ ହାତରେ ମାନେ ପାଶ ଏବଂ ଅଙ୍କୁଶ, ତାହେଲେ ତ୍ରିଶୂଳକୁ କେମିତି ରଖିଲେ ନା ବାମ ପଟ କାଖରେ ଜାକି ଦେଇଛନ୍ତି। ସେଥିପାଇଁ ମାଙ୍କୁ କୁହାଯାଏ ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୂଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତା ନୀଲାସ୍ମ ଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସୁପିତେ ହରौ କମଲଜୋ ହନ୍ତୁ ମଧୁ କୈଟଭମ୍, ହନ୍ତୁ ମଧୁ କୈଟଭମ୍। ଜଣେ ମଉସା ହାତ ଠାରି ଡାକିଦେଲେ, କହିଲେ ବାପା ଆସ ଶୀଘ୍ର, ଦର୍ଶନ ବନ୍ଦ ହେଇଯିବ, ମହାପ୍ରଭୁଙ୍କର ଅବକାଶ ସରିଲାଣି, ଶୀଘ୍ର ଆସ। ବୃଦ୍ଧ ବୟସରେ ଚଞ୍ଚଳ ରହିବା ଇଏ ମଧ୍ୟ ଗୋଟିଏ ବଢ଼ିଆ କଥା। ତେଣୁ ମାଙ୍କର ଆପଣମାନେ ଦେଖିବେ ଗୋଟିଏ କଥା ଆସିଛି ଯେ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଆଜି ଏକ ଶ୍ରେଷ୍ଠ ଦିବସ, ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଦେଖିବାକୁ ପାଇବେ। ସାତପୁରୀ ତାଡ଼ ମାଙ୍କ ପାଖରୁ ଆସିବ କୋଉଠିକି ନା ଘଣ୍ଟ ଛତା କାହାଳି ସହ ଶ୍ରୀମନ୍ଦିର। ତେଣୁ ମାଙ୍କର ଏଠି ସେବା ପୂଜା ପାଢ଼ୀ ବଂଶର ସେବକମାନେ ବଂଶାନୁକ୍ରମିକ ଭାବରେ କରିଆସୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ସେଠି ମା ଅଛନ୍ତି ଏବଂ ବାମ ପାର୍ଶ୍ୱ ଚଟାଣ ଉପରେ ମହାଦେବ ମଧ୍ୟ ରହିଛନ୍ତି, କୃତିବାସ ମହାଦେବ ବୋଲି ତାଙ୍କୁ କୁହନ୍ତି। ମାଙ୍କ ବିଗ୍ରହଙ୍କ ପାଖରେ ଚଳନ୍ତି ପ୍ରତିମା ଭାବରେ 1.5 ଫୁଟ ଉଚ୍ଚାରେ ଏକ ପିତ୍ତଳ ସିଂହାସନ ଉପରେ 1 ଫୁଟ ଉଚ୍ଚତା ବିଶିଷ୍ଟ ଚତୁର୍ଭୁଜା ପିତ୍ତଳ ଧାତୁ ବିଗ୍ରହ ମଧ୍ୟ ପୂଜା ପାଉଛି। ସକାଳ 6ଟା ସମୟରେ ମାଙ୍କର ଦ୍ୱାରପିଠା, ସ୍ନାନ, ମଇଲମ, ବେଶ, ମଙ୍ଗଳ ଆଳତୀ ଏସବୁ, ପୁଣି ସନ୍ଧ୍ୟାରେ ମଧ୍ୟ ଆଳତୀ, ଭୋଗ ପରେ ରାତିରେ ମାଙ୍କର ପୌଡ଼। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ମା ଅଲାମଚଣ୍ଡୀଙ୍କ ମନ୍ଦିରରେ ସେଠାରେ ଅନ୍ନ ଭୋଗ ହୁଏ ନାହିଁ, କେବଳ ପ୍ରତ୍ୟେକ ଦିନ ବାଳ ଭୋଗ ବା ଶୁଖିଲି ଭୋଗ ହୋଇଥାଏ। କିନ୍ତୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ମହାପ୍ରସାଦ ମାଙ୍କ ନିକଟରେ ସମର୍ପଣ ହେଇଥାଏ। ତେଣୁ ଶ୍ରୀମନ୍ଦିର ସହିତ ମାଙ୍କ ସମ୍ପର୍କ ଆପଣମାନେ ଚିନ୍ତା କରନ୍ତୁ। ମହାପ୍ରସାଦ ପ୍ରଥମେ ମା ପାଇଲେ ଶ୍ରୀମନ୍ଦିରରୁ ଗଲା, କ'ଣ ପାଇଁ ଗଲା? କିଛି କାରଣ ନଥିଲେ ଯିବନି। ଇଏ ଗୋଟେ ବଢ଼ିଆ କଥା, ସବୁଠିକି ଯାଉନି, ସେଠି କାହିଁକି ଯାଉଛି ଆପଣ ଦେଖିବେ। ଯେତେବେଳେ ଯାଏ ମାଙ୍କୁ ସମର୍ପଣ ହୁଏ ଏବଂ ମାଙ୍କୁ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରାଯାଇଥାଏ। ଆଉ ଗୋଟିଏ କଥା ଆପଣ ଦେଖିବେ, ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ, ଚୈତ୍ର ଶୁକ୍ଳ ପ୍ରତିପଦା ଅର୍ଥ ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା, ଏବଂ ସେ ପୂଜାରେ କ'ଣ ହୁଏ ନା ଶଙ୍ଖୁଡ଼ି ଭୋଗ, ଆମିଷ ଭୋଗ ହୁଏ। କି ସୁନ୍ଦର ଦୃଶ୍ୟ, 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର ଆପେ ଆପେ ପଠନ ହେଇଯାଇଥାଏ ସେ 22 ପାହାଚ ଦେଖିଦେଲେ। ଏପଟେ ପୀତାମ୍ବର ମହାପ୍ରଭୁ ପୀତ ବସ୍ତ୍ର ଧାରଣ କରି ପୀତାମ୍ବର ରୂପକୁ ଧାରଣ କଲେଣି ଆଜି। ମା ତୋରଣ ଲକ୍ଷ୍ମୀକି ମଧ୍ୟ ଏପଟେ ଦେଖୁଛନ୍ତି। ଦୁର୍ଗା ପୂଜା ବ୍ୟତୀତ ଅନ୍ୟ ଦିନମାନଙ୍କରେ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ନାହିଁ। ଆଉ ଗୋଟିଏ କଥା, ପଶୁ ବଳିର ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷେଧ। ସେଠାରେ ଶଙ୍ଖୁଡ଼ି ଭୋଗ ହୁଏ ସତ, କିନ୍ତୁ ପଶୁ ବଳି ବ୍ୟବସ୍ଥା ନାହିଁ। ଗଜପତିଙ୍କ ନଅରରୁ ବରଣ ପାଇଁ ଜଣେ ବ୍ରାହ୍ମଣ 16 ଦିନ ଚଣ୍ଡୀପାଠ କରିବା ସହିତ ସେଠି ଷୋଡ଼ଶ ଉପଚାରରେ ପୂଜା କରନ୍ତି ଶାରଦୀୟ ଦୁର୍ଗା ପୂଜା। ଏବଂ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ 9 ଦିନ ବାସନ୍ତିକ ଦୁର୍ଗା ପୂଜା ସମୟରେ ମଧ୍ୟ କିଛି ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଏପର୍ଯ୍ୟନ୍ତ ଆମେ ଶ୍ରୀମନ୍ଦିର ସହ ସମ୍ପର୍କ କ'ଣ ଜାଣିଲେ? ମହାପ୍ରସାଦ ଗଲା ଗୋଟିଏ କଥା। ଆହୁରି ନୀତି ଦେଖନ୍ତୁ। ଶ୍ରୀମନ୍ଦିର ସତ୍ୱଲିପିରେ ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିରକୁ ମାଙ୍କ ମନ୍ଦିରରୁ ବର୍ଷକୁ ଦୁଇଥର ତାଡ଼। ତାଡ଼ କ'ଣ? ଆଜି ଯେଉଁ ଆପଣ ଦେଖିବେ ସାତପୁରୀ ତାଡ଼ବିଜେ, ଇଏ ତାଡ଼ କହିଲେ ଆମେ କ'ଣ ବୁଝିବା? ନା ତାଡ଼ କହିଲେ ଆମେ ଏହା ବୁଝିବା, କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏକ ମାଟି ପାତ୍ର, ଯାହାକୁ ତାଡ଼ କୁହାଯାଏ। କାରଣ ଶ୍ରୀମନ୍ଦିର ଭାଷାରେ ହିଁ ଏହା, ଶ୍ରୀମନ୍ଦିର ଭାଷା କୋଷରେ, ଶ୍ରୀମନ୍ଦିର ଭାଷା କୋଷରେ ଅନେକ ଗୁଡ଼ିଏ କଥା ଅଛି। ତାଡ଼, କୋଠ ସୁଆଁସିଆ, ଭଣ୍ଡ ଭୋଗ, ପୋଖରିଆ, ଅନେକ ଗୁଡ଼ିଏ ଶବ୍ଦ ପ୍ରୟୋଗ କରାଯାଏ। ପ୍ରାତ ସମୟରୁ ଦ୍ୱାର ଫିଟା ଠାରୁ ନେଇ ଧୋ ପଖାଳ, ଅନେକ ଗୁଡ଼ିଏ ଅନେକ ଅଛି ଏଭଳି। ତେବେ ସେ ଦୁଇଥର ବର୍ଷକୁ ବିଜେ କରାଯାଏ। କୁମ୍ଭକାର ସମ୍ପ୍ରଦାୟର ମା ହେଉଛନ୍ତି ଉପାସ୍ୟା ଦେବୀ। ଯେଉଁ କୁମ୍ଭକାର, କାରଣ ସେ ନିକଟରେ କୁମ୍ଭାରପଡ଼ା ଅଛି, ସେମାନଙ୍କର ଉପାସ୍ୟା ଦେବୀ କିଏ ସେ? ନା ମା ଅଲମ୍ବା ଚଣ୍ଡୀ ବା ଆଲାମଚଣ୍ଡୀ। ସପ୍ତପୁରୀ ଅମାବାସ୍ୟା ଆଜି ଭଳି ଦିନ, ମହାନ ଦିନରେ, ମାନେ ଉତ୍କଳେସପ୍ତପୁରୀଅମାବାସ୍ୟା ଏବଂ ମକର ସଂକ୍ରାନ୍ତି, ଏ ଦୁଇ ଦିନ କୁମ୍ଭକାର ସେବକମାନେ ବ୍ୟବହୃତ ଯେଉଁ ମାଟି ପାତ୍ର ଥାଏ, ପୂର୍ବ ଦିନ ମାଙ୍କ ମନ୍ଦିରରେ ପହଞ୍ଚେଇଥାନ୍ତି। ଗୋଟିଏ ଦିନ ମକର ସଂକ୍ରାନ୍ତି ପୂର୍ବ ଦିନ ଆସିଥାଏ ମକର ତାଡ଼ ଏବଂ ସାତପୁରୀ ଅମାବାସ୍ୟା ପୂର୍ବ ଦିନ ଆସିଥାଏ ସାତପୁରୀ ତାଡ଼, ଯାହା ଆଜି ପାଳନ କରାଯାଉଛି। ଏବଂ ପାତ୍ରରେ ମଧ୍ୟ କେତେ ଗୁଡ଼ିଏ ବ୍ୟବହୃତ ଦ୍ରବ୍ୟ ରହିଥାଏ। କୁମ୍ଭକାର ସେବକଙ୍କ ଘରର ମା ମାନେ ମା ଅଲାମଚଣ୍ଡୀଙ୍କୁ ବନ୍ଦାପନା କରନ୍ତି ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ, ଛତ୍ର, କାହାଳି ଆସିଲେ କୁମ୍ଭକାର ସେବକମାନେ ମୁହଁରେ ବ୍ୟାଘ୍ରମୁଖ ଧାରଣ କରିବା ତୁଣ୍ଡି ଭିଡ଼ି ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦ୍ରବ୍ୟ ସମର୍ପଣ ପାଇଁ ପ୍ରଦାନ କରନ୍ତି, ଯାହା ଶ୍ରୀମନ୍ଦିରରେ ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଆଗରୁ ମକର ତାଡ଼ ଦେଖିଥିଲେ ଏବଂ ତା ମଧ୍ୟ ତାଡ଼ବିଜେ ଶ୍ରୀମନ୍ଦିର ମା ଅଲାମଚଣ୍ଡୀଙ୍କଠାରୁ ଘଣ୍ଟ, ଛତା, କାହାଳି ସହ ଆଜି ମଧ୍ୟ ମଧ୍ୟାହ୍ନ ଧୂପ ପରେ ଆପଣମାନେ ଦର୍ଶନ କରିବାକୁ ପାଇବେ। ତେବେ ଆହୁରି ଗୋଟିଏ ନୀତି ଶ୍ରୀମନ୍ଦିର ସହ ଅଛି, ଯେତେବେଳେ ମହାପ୍ରଭୁଙ୍କ ନବକଳେବର ହୁଏ। କ'ଣ ନା ନବକଳେବର ପର୍ବରେ ମାଙ୍କର ପୀଠ ହେଉଛି ଦାରୁ ଆଶ୍ରୟସ୍ଥଳୀ। ଦାରୁ ଶଗଡ଼ି ଯେତେବେଳେ ଆସିଥାଏ, ସେଇଠି ସେମାନେ ବିଶ୍ରାମ ନେଇଥାନ୍ତି। ତେଣୁ ମା ହେଉଛନ୍ତି ଦାରୁ ଆଗମନର ପଥ ପ୍ରଦର୍ଶିକା ଏବଂ ପ୍ରଥମ ଦାରୁର ଦର୍ଶନକାରିଣୀ, ଅର୍ଥାତ୍ ଯେଉଁ ଦାରୁଙ୍କୁ ଦର୍ଶନ କରନ୍ତି, ପ୍ରଥମ ଦର୍ଶନକାରିଣୀ ହେଉଛନ୍ତି ମା। ଯେମିତି ଘରକୁ ଆପଣ ଯାହା ନେଇକି ଆସିବେ, ଆଗ ମାଙ୍କ, ମା ଏଇଠି ରହିଲା। ଯାହା ହଉ, କେଡ଼େ ସୁନ୍ଦର ଭାବରେ ଦର୍ଶନ ମଧ୍ୟ ହେଇଗଲା। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ମାନେ ଆନନ୍ଦ ବଜାର ଦୃଶ୍ୟ। ଟିକେ ଫାଙ୍କା ଫାଙ୍କା ରହିବ, କାରଣ ଭୋଗ ଆସିନି, ଜଣ ଜଣ ଭକ୍ତ ଗଣି ହେଉଛନ୍ତି। ହଁ, କିନ୍ତୁ ମହାପ୍ରଭୁ କ'ଣ କି ବଢ଼ିଆ ବାଗରେ ବେଶ ହେଲେଣି ଏ ଠାକୁର। ହେଇନାହାନ୍ତି, ତା ଆରମ୍ଭ ହେଲା।
ଆପଣ ଦେଖିବେ ଆଜି କେମିତି ଦେଖାଯାଉଛନ୍ତି ମହାପ୍ରଭୁ। ତେଣୁ ପ୍ରଥମେ ଯେତେବେଳେ ମା ଦାରୁଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାଦାରୁ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ଗଜପତି ମହାରାଜାଙ୍କ ତରଫରୁ ଆବଶ୍ୟକୀୟ ଦ୍ରବ୍ୟମାନ ଯୋଗେଇ ଦେଇ ମାଙ୍କ ମାଜଣା ନୀତି ସେଠି ଅନୁଷ୍ଠିତ ହେଉଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏ ଦ୍ରବ୍ୟ ଅଦ୍ୟାବଧି ଯୋଗାଣ ହେଇ ଆସୁଛି। ଅନ୍ନ ପ୍ରସାଦ ପ୍ରସ୍ତୁତ ହେଇ ମାଙ୍କୁ ଅର୍ପଣ କରାଯିବା ସହିତ ଦିବ୍ୟ ଦାରୁଙ୍କୁ ମଧ୍ୟ ଆଳତି ଏବଂ ଶୀତଳ ଭୋଗ ଅର୍ପଣ କରାଯାଏ। କୋଉଠି ନା ମା ଆଲାମଚଣ୍ଡୀଙ୍କ ପାଖରେ। କେତେ ସୁନ୍ଦର ଦୃଶ୍ୟ ଦେଖୁଥିଲେ ଆପଣମାନେ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ଭକ୍ତମାନେ ଠିଆ ହେଇ ସୌନ୍ଦର୍ଯ୍ୟମୟ ମଣ୍ଡପ ସହିତ ଏପଟେ ଚାହାଣୀ ମଣ୍ଡପ ଦେଖୁଛନ୍ତି। ତେବେ ଅତୀତରେ ଗଜପତି ମହାରାଜା ମହାଦାରୁଙ୍କ ନିକଟକୁ ଆସି ନିଜର ପାତ୍ରମନ୍ତ୍ରୀଙ୍କ ଗହଣରେ ସେଇ ସ୍ଥାନରୁ ମହାପଟୁଆରରେ ଶ୍ରୀମନ୍ଦିରକୁ ନେବାର ବ୍ୟବସ୍ଥା ମଧ୍ୟ କରୁଥିଲେ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ କେଶ ଲାଗି କରିବେ। କେଶ ଲଗେଇ ସାରିଲେ ନା ଲଗେଇ ନାହାନ୍ତି? ଇଏ ସବୁ ଲଗଉଛନ୍ତି ଅଳକା। କେଡ଼େ ବାବା ମହାପ୍ରଭୁ, କ'ଣ ଇଏ ଘଟଣା କ'ଣ? ଇଏ ତ ଯେତେ ଦେଖୁନାହାନ୍ତି, ଯେତେ ଅଳଙ୍କାର ଯୋଉଠି ଖଞ୍ଜି ଦେଲେ ମହାପ୍ରଭୁଙ୍କ ପାଖରେ ସବୁ ଖଞ୍ଜି ହେଇଯିବ। ତେବେ ଏସବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ଅଦ୍ୟାବଧି ଗ୍ରହଣ କରାଯାଉଛି। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଦାରୁ ଶଗଡ଼ି ମାଙ୍କ ପୀଠରୁ ବଡ଼ ଦାଣ୍ଡ ଦେଇ ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାଟେ କୋଇଲି ବୈକୁଣ୍ଠରେ ପ୍ରବେଶ କରିଥାଏ। ନବକଳେବର ସମୟର କଥା ଇଏ। ତେଣୁ ଏକଥା ଜାଣିବା ଦରକାର ଯେ ତତ୍କାଳୀନ ସମୟରେ ମିଟିଆଣୀ ନଦୀ ଏ ଦେବୀ ମନ୍ଦିରକୁ ଲାଗି ରହିଥିବାରୁ ରଥ କାଠ ନଦୀ ଜଳରେ ସେ ସ୍ଥାନକୁ ଅଣାଯାଉଥିଲା ବୋଲି ମଧ୍ୟ ଅନୁମାନ କରାଯାଏ। ସେଠି ଗୋଟିଏ ପୋଖରୀ ମଧ୍ୟ ଅଛି। କ'ଣ ନା ସେ ପୋଖରୀର ନାମ ପଥର ପୋଖରୀ। ଯେମିତି ଜଗନ୍ନାଥ ବଲ୍ଲଭ, ତା ଭିତରେ ବେଣ୍ଟ ପୋଖରୀ, ବେଣ୍ଟ ଶିକାର କରନ୍ତି ମହାପ୍ରଭୁ, ବେଣ୍ଟ। ଏପଟେ କ'ଣ ନା ପଥର ପୋଖରୀଟି। ସେ ପୋଖରୀରେ ମା ଅଲାମଚଣ୍ଡୀଙ୍କ ମନ୍ଦିର ସାମ୍ନାରେ ରହିଛି ଏବଂ ସେ ପୁଷ୍କରିଣୀର ଜଳ ଦେବୀଙ୍କ ଉପାସନାରେ ବ୍ୟବହୃତ ମଧ୍ୟ ହେଉଥିଲା। ଦାରୁ ନେଇକି ଆସୁଥିବା ସେବକମାନେ ଦେବୀଙ୍କ ମନ୍ଦିରରେ ଅବସ୍ଥାନ କଲାବେଳେ ସେ ପୋଖରୀରେ ଦୀର୍ଘ ଦିନ ଧରି ମଧ୍ୟ ସେମାନେ ସେ ପୋଖରୀକୁ ବ୍ୟବହାର କରୁଥିଲେ ଏବଂ ଦୀର୍ଘ ଦିନ ଧରି ଅବ୍ୟବହୃତ ହୋଇକି ରହିଥିଲା, ଯାହାକି 2015 ମସିହା ନବକଳେବରରେ ପୁନଃ ଖନନ ବା ମରାମତି କରାଯାଇ ତାର ମାନେ ବ୍ୟବହାର ଉପଯୋଗୀ ସେ ମଧ୍ୟ କରାଯାଇଛି। ତେବେ ବାମଦେବ ସଂହିତାରୁ ଜଣାପଡ଼େ, ସୁନ୍ଦର ଭାବରେ ଆପଣମାନେ କେଡ଼େ ସୁନ୍ଦର ଦେଖୁଛନ୍ତି 22 ପାହାଚକୁ, ଶ୍ରୀମନ୍ଦିରକୁ ଏବଂ ଏପଟେ ପତିତ ପାବନ ମହାପ୍ରଭୁ। କି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ପ୍ରାତଃ ସମୟରେ ଗୁରୁବାରରେ ଦେଖୁଛନ୍ତି। ଧନ ଧାନ୍ୟ ଗୋପଲକ୍ଷ୍ମୀର ଅଭାବ ରହିବ। ତେଣୁ ବାମଦେବ ସଂହିତା କୁହନ୍ତି, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀରେ ଅନୁଷ୍ଠିତ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାରେ ଅଂଶଗ୍ରହଣକାରୀ ଭକ୍ତ ତାଙ୍କ ପରିକ୍ରମା ପଥରେ ମାଙ୍କ ଦର୍ଶନ କରିବାର ଗୋଟିଏ ବିଧି ରହିଛି। ଆପଣ ଦେଖିବେ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଠାରେ ଶ୍ରୀମନ୍ଦିର କ୍ୟାଲେଣ୍ଡର ମଧ୍ୟ ମିଳେ। ଅବକାଶ ପୂଜା ସମ୍ପନ୍ନ ହେଇଯାଇଛି ଏବଂ ଯଦି କେହି ଚାହିଁବେ ଯେ ମାନେ ଶ୍ରୀମନ୍ଦିର କ୍ୟାଲେଣ୍ଡର ପାଇବା ପାଇଁ ସୂଚନା କେନ୍ଦ୍ର ପାଖରେ ପାଇବେ। ସତରେ ମାଙ୍କ ମହିମା ଅବର୍ଣ୍ଣନୀୟ। ମା ଆଲାମଚଣ୍ଡୀ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ବିଦ୍ୟମାନ ଥିବାରୁ ଆମେ ମାଙ୍କୁ ପ୍ରଣତି ଜ୍ଞାପନ କରି ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାର ବିଧି ପ୍ରାଚୀନ ସମୟରୁ ରହିଆସିଛି। ତେଣୁକରି ଇଏ କୁହାଯାଏ ଯେ ବାସ୍ତବରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ମା ଆଲାମଚଣ୍ଡୀ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ସୁନ୍ଦର ଭଜନକୁ ଶ୍ରବଣ କରିବା। ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ।